ବନ୍ଦେ ଶ୍ରୀ ବ୍ରହ୍ମର ପଞ୍ଚମୁକୁନ୍ଦ ମାଧବ ହରି, ବନ୍ଦେ ନିରାକାର ନିରଲମ୍ବ ଜ୍ୟୋତିରୂପಂ, ବନ୍ଦେ ମଧୁରେ କଂସ ବିନାଶକ ଦୈତାରୀ। ହେ ହେ ଗୋବିନ୍ଦ ଗୋପାଳ, ବନ୍ଦେ ତବ ପାଦଦ୍ୱୟଂ। ନମସ୍କାର ପ୍ରିୟ ଶ୍ରୋତାମଣ୍ଡଳୀ, ଡେଟିଭିର ନୂତନ ପ୍ରୟାସ କଳ୍କୀ ଆସୁଛିକୁ ଆପଣମାନଙ୍କୁ ସ୍ୱାଗତ। 600 ବର୍ଷ ପୂର୍ବେ ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ ଭବିଷ୍ୟତବାଣୀ ମାଳିକାରେ ଆଜ୍ଞା ପ୍ରଚାର କରି ଯାଇଛନ୍ତି ବା ଲେଖି ଯାଇଛନ୍ତି ଲେଖନୀ ମନରେ, ବର୍ତ୍ତମାନ ସେ କଥା କେମିତି ଆଗକୁ ଆଗକୁ ଘଟି ଚାଲୁଛି ସେ କଥା ଆପଣମାନେ ଟିକେ ଶୁଣନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା ଲେଖିଛନ୍ତି ବା ପ୍ରମାଣ କରି ଯାଇଛନ୍ତି ଯେ ଏ ମର୍ତ୍ତ୍ୟରେ ମାନବମାନେ କେମିତି ଅନ୍ୟାୟ ଅତ୍ୟାଚାର ପାପ ଧର୍ମରେ ମଗ୍ନ ରହିବାରୁ ଦେବତାମାନେ ଏକତ୍ରିତ ହୋଇ ନାରାୟଣଙ୍କ ପାଖରେ ପ୍ରବେଶିଥିଲେ ଏବଂ ମହାପ୍ରଭୁଙ୍କ ନିକଟରେ ଆପତ୍ତି କରିଥିଲେ। ସେ କହିଥିଲେ ଯେ ଏ ବସୁନ୍ଧରା ବା ପୃଥିବୀକି ରକ୍ଷା କରନ୍ତୁ ମହାପ୍ରଭୁ। ମହାପ୍ରଭୁ କ'ଣ କରିଛନ୍ତି? କେଉଁ କାଳ ରୂପକ ନାଗୁଣୀ ସଂସାର ପୃଷ୍ଠକୁ ଆସୁଛି ଭୂପୃଷ୍ଠକୁ, ଆପଣମାନେ ଦେଖନ୍ତୁ ଦେବତାମାନେ କେମିତି ମହାପ୍ରଭୁଙ୍କ ନିକଟରେ ବସୁନ୍ଧରା ବା ପୃଥିବୀ ମାତା ପାଇଁ ଯାଇ ଆପତ୍ତି ଅଭିଯୋଗ ଆଣିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା କେମିତି ପ୍ରମାଣ କରୁଛନ୍ତି, ଆପଣମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନୀଗୁଣୀ ମଣ୍ଡଳୀ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ନାରାୟଣଙ୍କ ପାଶ ଏ ଦୁଃଖ କଲେ ପ୍ରକାଶ, ଦୁଃଖ କଲେ ପ୍ରକାଶ, ଭୋଦେବ ସରିଲା ଆମ୍ଭ ଗୌରବ ଯଶ। ମର୍ତ୍ତ୍ୟେ ମାନବ କେହି ଆମ୍ଭ ସନ୍ନିଧେ ଯାଇ, ଆମ୍ଭ ସନ୍ନିଧେ ଯାଇ, ଦେବତା ବୋଲି ଆମ୍ଭକୁ ମାନିଲେ ନାହିଁ। ହେ ମୋର ଜ୍ଞାନୀଗୁଣୀ ଶ୍ରୋତା ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଯେ ଦେବତାମାନେ ଯାଇ ଗୁହାରି କରୁଛନ୍ତି, ଆପତ୍ତି କରୁଛନ୍ତି ବସୁନ୍ଧରା ପାଇଁ, ପୁନର୍ବାର ନିଜ ପାଇଁ କେମିତି ସେ ଆପତ୍ତି କରିଛନ୍ତି। କହୁଛନ୍ତି, ହେ ମହାପ୍ରଭୁ, ହେ ଲକ୍ଷ୍ମୀପତି, ଆପଣ ଦେଖନ୍ତୁ ଏ ମର୍ତ୍ତ୍ୟରେ ମାନବମାନେ ଆଜ୍ଞା ଯେତେବେଳେ ଆପଣ ଏ ମାନବ ଜାତିକୁ ଶ୍ରେଷ୍ଠ କରି ଧରଣୀ ରାଣୀ ପୃଷ୍ଠକୁ ଛାଡ଼ିଲେ, ଏ ମାନବ ଜାତି ସବୁକିଛି ଜାଣିପାରେ, ସତ୍ୟ ନ୍ୟାୟ ଧର୍ମ ବିଚାର କରିପାରେ ବୋଲି ଆପଣ ଏ କଥା ନିଜେ କହି ତାଙ୍କୁ ଛାଡ଼ିଲେ। ଆପଣ ଯେତେବେଳେ ମାନବମାନଙ୍କୁ ଧରଣୀ ରାଣୀ ବକ୍ଷକୁ ଛାଡ଼ିଲେ ଆଜ୍ଞା, ଇଏ ଦେବତା କିଏ, ବ୍ରାହ୍ମଣ କିଏ, ମାନବ କିଏ, ପଶୁପକ୍ଷୀ କିଏ ଆଜ୍ଞା କିଛି ଜାଣିଲେନି। ଆମ ଦେବତାମାନଙ୍କୁ ସେମାନେ ତିଳେ ମାତ୍ର ହେଲେ ମାନୁନାହାନ୍ତି ଆଜ୍ଞା। ମାନବମାନେ ଦେବସ୍ୱ ବ୍ରହ୍ମସ୍ୱ ସବୁକିଛି ଆଜ୍ଞା କଳିଯୁଗରେ ଭକ୍ଷଣ କଲେଣି। ଦେଖନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଯେ ଦେବତାମାନଙ୍କର ପୂଜା ଅର୍ଚ୍ଚନା ଆଉ କରୁନାହାନ୍ତି ମାନବମାନେ। ଦେବତାମାନେ ଆଜ୍ଞା ଆପତ୍ତି କରୁଛନ୍ତି ପ୍ରଭୁଙ୍କ ପାଖରେ। କ'ଣ କହୁଛନ୍ତି ଦେବତାମାନେ ପ୍ରଭୁଙ୍କ ପାଖରେ, କ'ଣ କହୁଛନ୍ତି? ସେବା ପୂଜା ଆମ୍ଭର କାଳେ ନାହିଁ ଆବର, କାଳେ ନାହିଁ ଆଦର, କହିଲେ ପଥର ପୂଜି କି ଅଛି ଫଳ, ଆଉ କାହିଁକି ଆମ୍ଭେ ମର୍ତ୍ତେ ରହିବୁ ଦେବେ, ହେ ମର୍ତ୍ତେ ରହିବୁ ଦେବେ, ବିଚାର କରନ୍ତୁ ଆମ୍ଭ ଗୁହାରି ଏବେ। ପଣ୍ଡିତେ, ଦେବତାମାନେ ମହାପ୍ରଭୁଙ୍କୁ କହୁଛନ୍ତି, ହେ ମହାପ୍ରଭୁ, ଇଏ କଳିଯୁଗରେ ତ ମାନବମାନେ କହୁଛନ୍ତି ଆମେ ପଥର କାହିଁକି ପୂଜା କରିବୁ। ଆଜ୍ଞା, ପୂର୍ବରୁ ଜଗନ୍ନାଥ ଦାସଙ୍କର କଥା କହିଥିଲି। କ'ଣ ଜଗନ୍ନାଥ ଦାସ କହିଥିଲେ ବା ପ୍ରମାଣ କରି ଲେଖିଛନ୍ତି ଓଡ଼ିଆ ଭାଗବତ ଏକାଦଶ ସ୍କନ୍ଧରେ, ସେ ଲେଖିଥିଲେ କ'ଣ ନା, ବିଶ୍ୱାସ ମୂଳେ ଜଗତ ପ୍ରାଣୀ ହୁଅନ୍ତି ଆତଜାତ, ବିଶ୍ୱାସ ଥିଲେ ଭଗବାନ ମିଳନ୍ତି। ଗଛ ମୂଳରେ ପଥରଟିଏ ଥୋଇଦେଇ ଆଜ୍ଞା ମାନବ ଜାତି ନାରାୟଣ କିମ୍ବା ବିଷ୍ଣୁ କିମ୍ବା ମହାଦେବ କା ମଙ୍ଗଳା ହିଙ୍ଗୁଳା କାଳିକା ଅନେକ ନାମର ନାମିତ ଦେଇ କରି ବା ସେମାନଙ୍କର ନାମ ଦେଇ ସେମାନେ ପୂଜା ଅର୍ଚ୍ଚନା କରନ୍ତି। କିନ୍ତୁ ଆଜ୍ଞା ଏ କଳିଯୁଗରେ ଆମେ ଯେତେ ପ୍ରକାର ପୂଜା ଅର୍ଚ୍ଚନା କଲେ ମଧ୍ୟ ଯାହାକୁ ବିଶ୍ୱାସର ସହିତ ପୂଜା କରୁଛେ, ଏଇ ଯେଉଁ ଟାଉଟରୀ ଠକମାନେ ଅଛନ୍ତି ଆଜ୍ଞା, ସେମାନେ କହୁଛନ୍ତି କ'ଣ ଯେ ପଥର ପୂଜା କଲେ କ'ଣ ଲାଭ ମିଳିବ ଆମକୁ, ଏ ପଥର ପୂଜା କରି କିଛି ଲାଭ ନାହିଁ। ଆମ ପାଖରେ ଯଦି ଧନ ଅଛି ଆମର ସବୁ ଭଲ, ଯଦି ଧନ ମାନ ଯଶ ନାହିଁ ତାହେଲେ ଆମର କିଛି ନାହିଁ। ଆଜ୍ଞା ଦେଖନ୍ତୁ ମାନବମାନଙ୍କର କେଉଁ ବିଚାର। ଦେବତାମାନେ ବିଚାର କରୁଛନ୍ତି, ପ୍ରଭୁଙ୍କ ପାଖରେ ଆପତ୍ତି କରୁଛନ୍ତି, ହେ ମହାପ୍ରଭୁ, ଆମେ ଆଉ ମର୍ତ୍ତ୍ୟପୁରୀରେ କାହିଁକି ରହିବୁ?
ଆପଣ ଆମକୁ ମର୍ତ୍ତ୍ୟପୁରକୁ ଛାଡ଼ିଥିଲେ ଆମେ ପୂଜା ପାଇବା ପାଇଁ। ଯଦି ଦେବତାମାନେ ଆମକୁ ପୂଜା ନ କଲେ, ପଥର ବୋଲି କହିଲେ, ଆମେ ମର୍ତ୍ତ୍ୟପୁରରେ ରହିକି ଆମର ଲାଭ କ'ଣ? ପ୍ରଭୁ, ଏ ମାନବମାନଙ୍କର ଅତ୍ୟାଚାର, ତାଙ୍କର ଯେଉଁ ନିଷ୍ଠୁର ଭାଷଣ ଆମେ ଆଉ ସହି ପାରିବୁନୁ। ହେ ପ୍ରଭୁ, ଆମକୁ ଏଥର ମୁକ୍ତି ଦିଅନ୍ତୁ। ଆଗେ ଦେବତାମାନେ ଗୁହାରି କରୁଛନ୍ତି ପ୍ରଭୁଙ୍କ ପାଖରେ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଦେଖନ୍ତୁ କିଭଳିଆ କାର୍ଯ୍ୟ କରୁଛନ୍ତି ଏ ମାନବ ସମାଜ, ଆପଣ ଟିକେ ସାବଧାନ ହୋଇ ଶୁଣନ୍ତୁ ଆଜ୍ଞା। କେମିତି କଥା କହିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଭବିଷ୍ୟତ ମାଳିକାରେ, ଆଗାମୀ ଦିନକୁ କି କି ଘଟଣା ଘଟିବାକୁ ଯାଉଛି। ପଣ୍ଡିତେ, ଏଣେ ଘଟଣା ପ୍ରବାହରେ ହୋଇଛି କ'ଣ ନା, ଦେବତାମାନେ କ'ଣ କହୁଛନ୍ତି? ଘୋର ଏ ସନମାନ ନ ପାରିବୁ ସହିଣ, ନ ପାରିବୁ ସହିଣ, ପରାଣ ତେଜିବୁ ପଛେ ହେ ନାରାୟଣ, ଏହି ସମୟ ଯାଇ କାନ୍ଦି କହଇ ତହିଁ, କାନ୍ଦି କହଇ ତହିଁ, ଗୋମାତା ଦେବତା ପଛରେ ରହି। ଆଜ୍ଞା, ଦେବତାମାନେ କହୁଛନ୍ତି, ହେ ପ୍ରଭୁ, ଏଭଳି ନିର୍ଯାତନା ଦେଲେଣି ମାନବମାନେ, ଆମେ ଆଉ ସହ୍ୟ କରିପାରିବୁ ନାହିଁ। ପଣ୍ଡିତେ, ଦେବତାମାନଙ୍କର ଆପତ୍ତି ଯେତେବେଳେ ସରିନି, ଏହି ସମୟରେ ଆଜ୍ଞା ମାତାମାନଙ୍କ ମଧ୍ୟରେ ଆଜ୍ଞା ମାତା ହେଉଛନ୍ତି ଗୋମାତା ଜଣେ ମାତା, ଜଣେ ଜନ୍ମଦାତ୍ରୀ ମାତା, ଜଣେ ହେଉଛନ୍ତି ଗୋମାତା, ଆଉ ଜଣେ ହେଲେ ଆଜ୍ଞା ବସୁଧା ମାତା। ତେଣୁ ପୃଥିବୀ ପୃଷ୍ଠକୁ ତ ଯାହା ଛିନ୍ନ ଭିନ୍ନ କରୁଛନ୍ତି ଆଜ୍ଞା, ଏ ବସୁନ୍ଧରାକୁ ଯାହା କଷ୍ଟ ଦେଉଛନ୍ତି ମାନବମାନେ, ତାହା ନ କହିବା ମଧ୍ୟ ଭଲ। ବସୁଧା ମାତାର ସମ୍ମାନ ନାହିଁ। ଯାହା ଉପରେ ଖେଳି କୁଦି ନାଚି ଆମେ ମଣିଷ ହୋଇଛେ, ଯେଉଁ ମା କୂଳରେ ଆଜ୍ଞା ଆମେ ବଢ଼ିଛେ, ବସୁଧା ମାଆକୁ ଆମେ ଭୁଲି ଗଲେଣି ମାନବ ଜାତି। ତେଣୁ ବସୁଧା ମାଆକୁ କଷ୍ଟ ହେବନି କି ଆଜ୍ଞା? ଯଦି ବସୁଧା ମାଆକୁ କଷ୍ଟ ହେଲା ଆଜ୍ଞା, ଆଉ ଗୋଟିଏ ମାତା ଗୋମାତା, ଗୋମାତା ଯାଇ ପହଞ୍ଚିଗଲେ। ନୟନରୁ ମାଆଙ୍କର ନୀର ଧାର ଧାର ବହିଯାଉଛି। କହୁଛନ୍ତି, ହେ ଗୋଲକ ବିହାରୀ ବିଷ୍ଣୁ, ଆପଣ ତ ଦେବତାମାନଙ୍କ ଆପତ୍ତି ଗୁହାରି ଶୁଣୁଛନ୍ତି, ହେଲେ ମୁଁ ଆପଣଙ୍କ ନିକଟରେ ଗୋଟେ ଗୁହାରି କରୁଛି। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଆଜ୍ଞା, ଏ ମାନବ ଜାତି କେମିତି ଦେବତା, ମାନବ, ବ୍ରାହ୍ମଣ, ଦାନବ କିଛି ଆଜ୍ଞା ଜାଣୁନାହାନ୍ତି। ଦେଖନ୍ତୁ ସେ କିଭଳିଆ କର୍ମ କରୁଛନ୍ତି। ଗୋମାତାଙ୍କ ଉପରେ ଏମିତି କି ଅବିଚାର ହେଇଛି ଯେ ଆଜ୍ଞା ଗୋମାତା ଯାଇ ନାରାୟଣଙ୍କ ପାଖରେ ଶେଷରେ ପହଞ୍ଚିଗଲେ। ଗୋମାତା କାନ୍ଦି କାନ୍ଦି କହୁଛନ୍ତି ପ୍ରଭୁ ନାରାୟଣଙ୍କ ନିକଟରେ, ଶୁଣ ବ୍ରହ୍ମାଣ୍ଡ ନାଥ, ଏବାରେ ମୋର ଆରତ, ବାରେ ମୋର ଆରତ, ସରିଲା ମର୍ତ୍ତ୍ୟରେ ମୋର ସବୁ ମହତ, ମର୍ତ୍ତ୍ୟେ ମାନବ ଗଣ ମୋର ଦୁଗ୍ଧ ଦୋହନ, ମୋର ଦୁଗ୍ଧ ଦୋହନ କରିଲେ ତଡ଼ି ଦେଲେଣ ମୋ ବସାଗଣ। ଆଜ୍ଞା, ଗୋମାତା ଗୁହାରି କରି କହୁଛନ୍ତି, ହେ ବୈକୁଣ୍ଠପତି ବିଷ୍ଣୁ, ହେ ବୈକୁଣ୍ଠ ବିହାରୀ ନାରାୟଣ, ଏ ମର୍ତ୍ତ୍ୟରେ ମାନବମାନେ ଆଜ୍ଞା ମୋ ପ୍ରତି କି ଅବିଚାର କରୁଛନ୍ତି, ଆପଣ ଟିକେ ମୋ ଗୁହାରି ଶୁଣନ୍ତୁ। ନାରାୟଣ କହିଲେ, ଗୋମାତା, ମାନବମାନେ ଆପଣଙ୍କ ପ୍ରତି କି ଅବିଚାର କରିଛନ୍ତି କି? ଆଜ୍ଞା ଗୋମାତା କହୁଛନ୍ତି, ହେ ଭଗବାନ ବିଷ୍ଣୁ, ଆପଣଙ୍କୁ କେଉଁ କଥା ଅଜଣା ଅଛି? ଆପଣ ପରା ସବୁ ଜାଣନ୍ତି, ଆପଣ ସବୁ ଦେଖନ୍ତି ପରା। କାହିଁକି ନା ଓଡ଼ିଆ ଭାଗବତର ଅତି ବଡ଼ି ଜଗନ୍ନାଥ ଦାସ କହିଲେ, କାଷ୍ଠ ପାଷାଣ ତରୁ ତୃଣ ସକଳ ଦେହେ ନାରାୟଣ। ଆଜ୍ଞା, କାଷ୍ଠ ପାଷାଣ ତରୁ ତୃଣ ସକଳ ଦେହେ ନାରାୟଣ। ହେ ଠାକୁରେ, ଆପଣ ଯଦି ବିଶ୍ୱ ବ୍ରହ୍ମାଣ୍ଡରେ ପୂରି ରହିଛନ୍ତି, ଆପଣଙ୍କୁ ଏମିତି କେଉଁ କଥା ଅଜଣା ଯେ ମୁଁ ଜଣେଇବି? ଦେଖନ୍ତୁ ଆଜ୍ଞା, ମୋ ଦୁଗ୍ଧକୁ ମାନବମାନେ ଦହନ କରୁଛନ୍ତି। ଶେଷରେ ଆଜ୍ଞା ମୋ ପିଲାମାନଙ୍କୁ ଟିକେ ଦୁଗ୍ଧ ପାନ କରିବା ପାଇଁ ସେ ଦେଉନାହାନ୍ତି। ଏଇଟା କ'ଣ ଆଜ୍ଞା ଅପ୍ରୀତିକର କଥା ନୁହେଁ? ଏଇଟା କ'ଣ ଅନ୍ୟାୟ କଥା ନୁହେଁ ଆଜ୍ଞା? ସେମାନେ ମୋ କ୍ଷୀରକୁ ପାନ କରିବେ, ତାଙ୍କ ପିଲାମାନେ ଖାଇବେ, ହେଲେ ମୋ ପିଲାମାନେ ଭୋକିଲା ପେଟରେ ରହି ଛଟପଟ ହେଉଥିବେ। କେଉଁ ମା କ'ଣ କେବେ ସହିପାରିବ? ନାଇଁ ଆଜ୍ଞା। ଜଣେ ମାଆକୁ ଯଦି କଷ୍ଟ ହୁଏ, ଏ ଧରଣୀ ରାଣୀର ବକ୍ଷ ଆଜ୍ଞା ଫାଟିଯାଏ, ତା ବୁକୁ ଚିରି ହେଇଯାଏ। ମାଆର କଷ୍ଟ ଆଜ୍ଞା କେହି ସହିପାରନ୍ତି ନାହିଁ। କାହିଁକି ନା ମାଆର ପଣତ ହେଉଛି ଶ୍ରୀମନ୍ଦିର ନେତଠାରୁ ଆହୁରି ମହାନ। ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳରେ ଆଜ୍ଞା ଗୋଟେ 12 ହାତର ବାନା ଉଡ଼ୁଛି। ଆପଣମାନେ ଜାଣିଛନ୍ତି ତା ବିଷୟରେ, ସାରା ବିଶ୍ୱ ଜଗତ ମଧ୍ୟ ଜାଣିଛି। କାହିଁକି ନା ସେ ପତାକାର ମାହାତ୍ମ୍ୟ ହେଲା କ'ଣ ପଣ୍ଡିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର କଥାଟିଏ ଲେଖିଛନ୍ତି। କହିଲେ, ପତାକା ଅଞ୍ଚଳେ ଏ ଚଞ୍ଚଳେ ଡାକେ ପାପିଙ୍କି ଅବା, ଆସ ହେ ନୀଳ ନଗରୀକୁ ସର୍ବେ ଭଲ କରିବା। ମୋର ମାନବ ସମାଜ, ମୋର ଶ୍ରୋତା ମଣ୍ଡଳୀ ଆଜ୍ଞା, ଶ୍ରୀକ୍ଷେତ୍ର ଧାମର ବଡ଼ ଦେଉଳରେ ଜଗନ୍ନାଥ ମହାପ୍ରଭୁ ଆଜ୍ଞା ଲକ୍ଷେ ସିଂହାସନ ମାଡ଼ି, ଲକ୍ଷେ ଶାଳଗ୍ରାମ ମାଡ଼ି ରତ୍ନ ସିଂହାସନ ଉପରେ ଚକା ବଇଠି ପକାଇ ବସିଛନ୍ତି। ତାଙ୍କଠାରୁ ଆଜ୍ଞା ବିରାଟ ପୁରୁଷ ବିଶ୍ୱ ବ୍ରହ୍ମାଣ୍ଡରେ କେହି ନାହାନ୍ତି। ସେ ଏକା ହେଲେ ପୁରୁଷ, ଆମେ ସମସ୍ତେ ହେଲେ ନାରୀ। ତେଣୁ ଜଣ ପୁରୁଷର ଆଜ୍ଞା 56 କୋଟି ଜୀବ ହେଲେ ନାରୀ। ତା ଶ୍ରୀକ୍ଷେତ୍ରର ଧାମର ଆଜ୍ଞା ବଡ଼ ଦେଉଳର ଶିଖର ଦେଶରେ ଗୋଟେ 12 ହାତର ପତାକା ଆଜ୍ଞା ବାନାଟେ ଉଡ଼ୁଛି। ପବନ ହେଲେ ଉଡ଼ୁଛି, ନହେଲେ ମଧ୍ୟ ଆଜ୍ଞା ଉଡ଼ୁଛି। କାହିଁକି ନା ସେ ଡାକୁଛି, ହେ ପାପୀମାନେ, ହେ ତପୀମାନେ, ହେ ମହାତ୍ମାମାନେ, ହେ ଯୋଗାରୂଢ଼ ପୁରୁଷମାନେ, ଥରେ ମୋତେ ଦର୍ଶନ କରି ତୁମ ପାପନେତ୍ର ପବିତ୍ର କର ଏବଂ କଳିର କରାଳ ଗତିରୁ ମୁକ୍ତି ପାଅ। ଆଜ୍ଞା, ମାର ପଣ ତ ତାଠାରୁ ବଡ଼। ଦେଖନ୍ତୁ ଆଜ୍ଞା, ଅଚ୍ୟୁତାନନ୍ଦ ମହାପୁରୁଷ କେଡ଼େ ସୁନ୍ଦର କଥା ଲେଖିଛନ୍ତି ଯେ ଗୋଟେ ମାର ପଣତ ଶ୍ରୀମନ୍ଦିର ନେତଠାରୁ ଆଜ୍ଞା କେତେ ମହାନ। କାହିଁକି? ଯେମିତି ଶ୍ରୀମନ୍ଦିର ନେତକୁ ଦେଖି ଆଜ୍ଞା ସମସ୍ତେ ଉଦ୍ଧାର ପାଆନ୍ତି, ମା କୋଳରେ ଥିଲେ ଆଜ୍ଞା ମାର ପଣତ ସମସ୍ତ ମାନବର ଦୁଃଖକୁ ଦୂରେଇ ଦିଏ। ସମସ୍ତ ଦେବତା, ସମସ୍ତ ପଶୁପକ୍ଷୀ, ସମସ୍ତଙ୍କର ମାର ପଣତ ଆଜ୍ଞା ସବୁଠାରୁ ଶ୍ରେଷ୍ଠ। ଏ ମୋର ପଣ୍ଡିତ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ପୂର୍ବେ ଯେଉଁ ମାଳିକାକୁ ବର୍ଣ୍ଣନା କରିଥିଲେ, ଏ ମାନବ ଜାତି ପାଇଁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ଗୋଟେ ମାଆର କର୍ତ୍ତବ୍ୟ କ'ଣ, ଗୋଟେ ମା ମନରେ ଦୁଃଖ ଆସିଲେ ମା କ'ଣ କରିପାରେ, ଆଉ ଏ କାଳନାଗୁଣୀ ସଂହାରିଣୀ ହୋଇ କାହିଁକି ଆସିଲା, ବୈକୁଣ୍ଠପତି ତାକୁ କାହିଁକି ଧରଣୀ ରାଣୀର ବକ୍ଷକୁ ପଠାଇଲେ, ଏ କଥାବସ୍ତୁରେ ମୁଁ ଏଠି ଆଲୋଚନା କରୁଥିଲି। ଆଗାମୀ ଅଧ୍ୟାୟରେ ଅଚ୍ୟୁତାନନ୍ଦ ମହାପୁରୁଷ ଏ ଭବିଷ୍ୟବାଣୀରେ କ'ଣ କ'ଣ ବର୍ଣ୍ଣନା କରିଛନ୍ତି, ଆଗାମୀ ଅଧ୍ୟାୟରେ ବା ଆଗାମୀ କଥାବସ୍ତୁରେ ମୁଁ ଆପଣଙ୍କୁ ସବୁ କଥା କହିବି। ଆଜି ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।